କାଳୀପୂଜାରେ ଚଳଚଞ୍ଚଳ ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାର ବାଲିମେଳା ଏନ୍ଏସି କାଳିଚକଠାରେ କାଳୀପୂଜା ଉପଲକ୍ଷେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ ଯୋଗ ଦେଇଥିବା ସ୍ଥଳେ ମାଥିଲି ବଙ୍ଗୀୟ ସମ୍ପ୍ରଦାୟ ଦ୍ୱାରା କାଳୀପୂଜାରେ ମାଲକାନଗିରି ବିଧାୟକ ଶ୍ରୀ ନରସିଂହ ମାଡ଼କାମୀ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ। ବାଲିମେଳାରେ ବିଧାୟକ ମଙ୍ଗୁ ଖିଲଙ୍କ ସହ ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେପରି ମାଥିଲି କାଳୀପୂଜାରେ ମାଲକାନଗିରି ବିଧାୟକଙ୍କ ସହ ମାଥିଲି ସରପଞ୍ଚ କାନାମ ରାଜୁ ନାୟକ, ବରିଷ୍ଠ ନାଗରିକ ଅବଦୁଲ ଗଫାର, ବିଜେପି ନେତ୍ରୀ ସନ୍ତୋଷିନୀ ପାତ୍ର, କୁନାଲ ମିଶ୍ର, ସମିତି ସଭ୍ୟ ବାଲରାଜୁ କପେ, ବରିଷ୍ଠ ସାମ୍ବାଦିକ ଏନ୍ଡି ଆକବରଙ୍କ ସହିତ କାଳୀପୂଜା କମିଟି ସଭାପତି ଦୀପକ ଦେଙ୍କ ସହିତ ରାଜନୀତି, ଜାତି ଧର୍ମ ନିର୍ବିଶେଷରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ହେଉଛି ମାଥିଲି ବଙ୍ଗୀୟ ସମାଜର ପ୍ରେସିଡେଣ୍ଟ। ଆଉ ଆଜି ମୁଁ ବହୁତ ଖୁସି। ମାଲକାନଗିରି ଜିଲ୍ଲା ବାସୀ ସମସ୍ତେ ତ ଜାଣିଛନ୍ତି, ମା କାଳୀଙ୍କର ପୂଜା ଫେମସ୍ ଥାଏ। ସେଇଭଳିଆ ଆମେ ଛୋଟ ଛୋଟ ଫ୍ୟାମିଲିକୁ ନେଇକିନା ଏଇଠି ଗୋଟେ ବସବାସ କରୁଛୁ। ଗୋଟେ 20-30 ଫ୍ୟାମିଲିକୁ ନେଇକିନା ପ୍ରତ୍ୟେକ ବର୍ଷ ଆଜିକୁ ଦୀର୍ଘ 6 ବର୍ଷ ହେଲାଣି ଆମେ କାଳୀ ପୂଜା କରି ଆସୁଛୁ। ଆଉ ଏ ବର୍ଷ ମଧ୍ୟ କରିଛୁ। ବହୁତ ବହୁତ ଧନ୍ୟବାଦ ମାଲକାନଗିରି MLA ତଥା ମାଥିଲି ସରପଞ୍ଚ, ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କୁ ଡାକିକି ଆମେ ଯେଉଁ ଖୁସିରେ ଯେଉଁ କାଳୀ ପୂଜାଟା 4-5 ଦିନ ଆମେ କରୁଛୁ, ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ କୋଅପରେଟ୍ ଆଉ ସମସ୍ତେ ଖୁସିରେ ଏ ଜିନିଷଟାକୁ ଆମେ ଏନ୍ଜୟ କରୁଛୁ। ଆଉ ଏଥିରେ କୌଣସି ପଲିଟିକାଲ ଲିଡରକୁ କିଛି ନାହିଁ କି କୌଣସି ଜାତିର ଲୋକ କିଛି ନାହିଁ। ଚାଲନ୍ତୁ ଦେଖିବେ, ମୋ ଷ୍ଟେଜରେ ସମସ୍ତ ଜାତି ଧର୍ମ ଲୋକଙ୍କର ସ୍ଥାନ ଅଛି।
ମୁସଲିମ ମଧ୍ୟ ଅଛନ୍ତି।
ମୁସଲିମ ବି ଅଛନ୍ତି ଆଉ ସବୁ ପାର୍ଟିର ଲୋକ ଅଛନ୍ତି।
ଖ୍ରୀଷ୍ଟିଆନ ମଧ୍ୟ।
ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଆଉ ହାର୍ଦ୍ଦିକ ଶୁଭକାମନା।
ମାଲକାନଗିରି ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।